କେବି କିଏ ଅଛନ୍ତି? କେବି ସିଆରପି କେବି କିଏ ଅଛନ୍ତି? ଚାଲ।
ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ, ମାମୁରେ ବାହାଘରେ କାର୍ଡ଼ ମାନେ ତିଆରି କରୁଛନ୍ତି ବୋଲି। କହ ଜୟ ଜଗନ୍ନାଥ କହ ନା।
ଜୟ ଜଗନ୍ନାଥ।
ମାମା।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଦେଖ, କେତେ ପରିଶ୍ରମ କରୁଛନ୍ତି ତିନିଟା ଛୁଆ। ଏଇଠି ମୋତେ ବୋଉ ଦେଇଦେଇଛି ବିନ୍ସ ଆଳୁ ଭଜା ହେବ। ବେରସାର ଡ୍ୟୁଟି ଯିବେ। ଭାତ ଡାଲି କରିଦେଇଛି ବୋଉ, ବିନ୍ସ ଆଳୁ ଭଜା ହେଲେ ବେରସାର ନେଇକି ଯିବେ। ଏ ଭାଇନା କହୁଛନ୍ତି ତତେ ନ ଦେଖିକି ସେ କଣ୍ଟା ହେଇଗଲେଣି। କହିଲେ ମୁଁ କଣ୍ଟା ହେଇଗଲେଣି। କହିଲା, ମୋ ଭାଇନାକୁ ଯଦି କଣ କହିବୁ ତ ଇଜ୍ଜତରେ ଉଠେଇ ଦେବି। ଭଗବାନ, ଭାଇନା ନିଜର ହେଇଗଲା, ଭଉଣୀ ପର ହେଇଗଲା। ହଁ ନା? ତ ବର୍ଥଡେ ନିଜର ହେଇଗଲା, ନାନୀ ପର ହେଇଗଲା। ଭଜା ମୁଁ ଭାଜୁଛି ଆଜି ବୋଉ ଘରେ। ସାଙ୍ଗମାନେ, ଗୁଡ୍ ଆଫ୍ଟରନୁନ୍। ଆମେ ଏବେ ଯାଉଛୁ ମୋ ସାଙ୍ଗ ଘରକୁ। ସାଙ୍ଗ ଘରକୁ ଯାଉଛୁ। ଆଉ ମୋ ଭାଇକି ତାଙ୍କୁ ବିକା ହେଇଥିଲା ସେ କେଉଟ ଘର ତ। ଆମେ ତିନି ଭଉଣୀରେ ଗୋଟେ ଭାଇ ହେଲା, ସେଠି ଆମ ବୋଉ ତାକୁ ବିକି ଦେଇଥିଲା କେଉଟ ଘରକୁ। ସେଥିପାଇଁ ଯାଉଛୁ ଆମେ, ତାକୁ ମୁକୁଳେଇକି ନେଇକି ଆସିବୁ। ବୋଉ, ମୁଁ, ଭାଇ। ତାକୁ ପସନ୍ଦ ହେଉନି ତାକୁ ଦେଖେଇଲେ, ମୁଁ ତାକୁ ଦେଖେଇ ଦେଉଛି, ରାଗୁଛି। ଚାଲନ୍ତୁ ଯିବା ତାଙ୍କ ଘରକୁ, ସେମାନେ ଅପେକ୍ଷା କରିକି ରହିଛନ୍ତି। ତାକୁ ମୁକୁଳେଇକି ନେଇକି ଆସିବା। ଆଉ ଭଉଣୀମାନେ ଯାଇଛନ୍ତି କାର୍ଡ଼ ବାଣ୍ଟିବା ପାଇଁ। ଆଉ ଆସିକି ମାଉସୀ ଘରେ ପହଞ୍ଚିଗଲୁ, ତାକୁ କିଣିକି ନବୁ। ଏଠି ଆମ ମାଉସୀ, ଇଏ ଆମ ଭାଉଜ, ଇଏ ଆମ ଭାଉଜ, ଆମ ଭାଉଜ, ଭାଇର ପୁଅ ମାନେ। ତୁ ସୁଭା ଭାଇ ମୁଁ ଟୁଳଟୁଳ ହେଇଛି। ଛି ଛପ ପକା। ଦେଖେ ବୋଉ, ସୁଭା ଭାଇକି ଦେଖେ ଲୋ। ଦେଖ ସୁଭା ଭାଇ ଆମ କିଏ ମୋଟା ଦେଖ।
ଏକା ଲାଗୁଛି।
ହଁ, ଏକା ଲାଗୁଛି ତତେ ତ। ମାଉସୀ ଘର ଛାତ ଉପରକୁ ଆସିଲୁ, ସେଠି ସଜନା ଛୁଇଁ ହେଇଛି ପତଳା ପତଳା। ଏକ ରୁମ୍ କରିବୁ, ଭଡ଼ା ଦେବୁ, ବୁଝିଲୁ? ତୁ ଯେତିକି କଷ୍ଟ କଲୁ ବୋଉ କରିପାରିଲାନି। ବାহ, ବଢ଼ିଆ ହେଇଛି ରେ ମା।
ସେଠି ଟ୍ରେନ୍ ଯାଉଛି, ସେଠି ଟ୍ରେନ୍ ଯାଉଛି।
କୋଉଠି ଟ୍ରେନ୍ ଯାଉଛି? ଓରେ, ଘର କରିକି ଅଛନ୍ତି।
କାରିଗର।
ଭାଉଜ ସବୁ କରିଛନ୍ତି। ଏ ଭାଉଜ ସବୁ ଛାଣିଛନ୍ତି।
ଆଉ ତୋର କିଛି ବେପାର ନାହିଁ କି ଏଇ ମୋ ଛାଡ଼ିବୁନି?
ତୋ ମୁହଁ ଛାଡ଼ିବି, ଦେଖିବୁ 100%। ଆଜି ରାତିରେ ବ୍ଲଗରେ ଦେଖିବୁ, ରାତି 10ଟା ବେଳେ ଦେଖିବୁ। ଏ ଦେଖ ବୋଉ, ତୋ ବୋଉ ଭଲ କରିକି ଆଣିଛି ଦେଖେ। ମାଉସୀ ବସ।
ନାଇଁ, ପାଉଛି, ମୁଁ କିଣିକି ନେଇଗଲି ହେଲା। ଏ ସିଏ ମୋର ହେଲା, ତୋର ଥିଲା। ହଁ, ହେଲା।
ଆମ ମା ପୁଅକୁ ଉଠେଇ ଦିଅ।
ହଁ, ମା ପୁଅକୁ ଉଠେଇ ଦିଅ।
ଆଉ ଇଏ ସାବତ ଝିଅ ନା କଣ?
ମୁଁ ତୁ କେଡ଼ିକିଟା ଦେଇକି ଇଏ ଜାଣିନି, ମୁଁ ଆଉ ଡ୍ରେସ୍ କିଣିବି ନ ଦବ ନ ଦବ, ମୁଁ ତତେ 1500 ଟଙ୍କା ଦେଲି, ତୋ ତୁ ଡ୍ରେସ୍ କିଣିକିରି ଆଉ ମୁଁ କେବେ ଦବିନି ଲୋ, ମୁଁ କେଡ଼ିକିଟା ହେଇଗଲା।
ନ ଦେଇଥିଲେ ଚଳିଥାନ୍ତା।
ଆମର ଟାଇମ୍ ନାହିଁ, ବୋଉ କାଲି ଆଇଲେ ନା, ତାପରେ ଭାଇ ଆସିବ କେତେ ଦିନ।
ହେଲା, ମୁଁ ଯେମିତି ଦେଖିବି ପିନ୍ଧିକିରି ଆସିବ ଆମ ଘରକୁ।
ଆସିବ ତ ମୋର ଆଉ ତମେ ଯୋଉ ଡ୍ରେସଟା ଦେଲ ସେଟା ପିନ୍ଧିକି ନେଇଯାଇଛ।
ଭଲ ମନ୍ଦିର ସିଏ।
ଏ ଶିବା ଭାଇ କି?
କଣ କରୁଛି?
ହାତୀଟା ହାତୀରେ ଉଠେଇବୁ ନୂଆ।
ତୁ ଏତେ ସୁନ୍ଦର ଭାଉଜ ପାଇଲୁ, ଏମିତି ପଳେଇ କବେ। ଭଲ ଭାଉଜ।
ଆମର ଜାଡ଼ ଦିନ ସେ
ମୋ ଝିଅ।
ଧରିକି ଆସିବୁ ହେଲା, ବୁଧବାର ଦିନ ସକାଳୁ ଆସିବୁ।
ବୁଧବାର ସକାଳେ ଲିପି ନ ଯାଇପାରେ।
ଏ ବୋଉ ଦିଅ।
ଏ ପାଟିକନା, ଚୁପଚାପ ପଳେଇଆ।
ଆଉ ଦେଇ ତମେ ଯାହା କରୁଛ କର।
ଦିଅ ମଙ୍ଗୁଳେଇବାକୁ ଯିବୁ।
ଯିବି ପଛେ ଛାଡ଼ି ଦେଇକି ଆସିବି।
ହଁ।
ଯାହା ତମ ଇଚ୍ଛା।
କିନ୍ତୁ ଆଉ ମୁଁ
କାହିଁକି?
ମୋର ଡ୍ୟୁଟି କଣ କାହିଁକି?
ତୁ ଛୁଟି କରିବୁ ଗୋଟେ ଦିନ?
ନା, ଛୁଟି ଏଇନା ତ ଅବସ୍ଥା ଟିକେ ଏଇନା ଖରାପ ଅଛି।
ହଁ, ଖରାପ।
ମୋ ଅବସ୍ଥା ଖରାପ ଅଛି, ନହେଲେ ମୁଁ ଛୁଟି ପ୍ରାୟ ନେଇଯାଏ।
ନାଇଁ ନାଇଁ, ବୋଉ ଦିଅ ମଙ୍ଗୁଳେଇ ଯିବ।
ମା ପୁଅର ଦେଖ କେତେ ସ୍ନେହ, ତା ପୁଅକୁ ନେଇକି ଆଇଲାରି ଆଜି କିଣିକିରି। ତା ପୁଅ ତାର ହେଇଗଲା ଆଜିଠୁ। ବଢ଼ିଆ ମା ପୁଅ। ଆଉ ମୁଁ ଟିକେ, ମୁଁ ଟିକେ, ମୁଁ ଟିକେ, ମୁଁ ବି, ମୁଁ ବି। ଚାଲ। ଏ ଦେଖ, ମୋତେ ବି ବହୁତ ଧରିଲା, ସେତ ଧରିନଥିଲା। ଏ ଚାଲୁ ଆମେ ତିନି ଜଣ। ଏଠି ମେଳା ଲାଗିଛି କାଳୀ ମନ୍ଦିର ପାଖରେ, ରାଜଧାନୀ କଲେଜ ପାଖରେ ମେଳା ଲାଗିଛି। ଲାଇଟ୍ ଫାଇଟ୍ ବହୁତ ସୁନ୍ଦର ଦେଖାଯାଉଛି। ହଁ, ଶିଶିର ସରସ ଏଇଠି। ଏଇଟା ରାମ ମନ୍ଦିର ପାଖରେ ଲାଗୁଥିଲା ହକି ପାଇଁ, ଏବେ ଏଇଠି ଲାଗିଛି। ବହୁତ ଲୋକ ଗହଳି, ସେଥିପାଇଁ ରାସ୍ତା ବି ଜାମ୍ ହେଇଯାଇଛି। ଓ, ବହୁତ ଲୋକ।
ନାଇଟି ଗଛ କେମିତି କରିଛନ୍ତି?
ଆମ ବୋଉର ଦେଖିକି ମନ ହେଇଗଲାଣି, ବୋଉ କାଲି ଆସିବ ଦେଖିବା ପାଇଁ। କାଲି ବୋଉକୁ ଆଣିକି ଦେଖେଇକି ନବ। ଏବେ ତ ଆଉ ସମୟ ନାହିଁ ଆମର ଏବେ କାମ। କାଲି ଯଦି ଆସିପାରିବ ଆସିପାରିବ ବୋଉ। ଆଉ ସରିଗଲା, ସରିଗଲା, କହିଲା ସରିଗଲା।